ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ଠିକା ମଜଦୁର ମହାସଂଘର ରାଜ୍ୟ ସମ୍ମିଳନୀ ସ୍ଥାନୀୟ ଜୟଦେବଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟରେ ବିଭିନ୍ନ ସରକାରୀ, ବେସରକାରୀ ତଥା ରାଷ୍ଟ୍ରାୟତ୍ତ ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ ଠିକା ଶ୍ରମିକ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ, କମ୍ପାନୀରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଏଥିରେ ସେମାନେ କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଓ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ମଜୁରୀ ପାଇଁ ଦାବି କରାଯାଇଥିଲା। ଉପରୋକ୍ତ ଦାବି ହାସଲ ପାଇଁ ଆଗାମୀ ନଭେମ୍ବର 17 ତାରିଖରେ ଭୁବନେଶ୍ୱରଠାରେ ଏକ ବିଶାଳ ବିକ୍ଷୋଭ ସମାବେଶ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଉକ୍ତ ସମ୍ମିଳନୀକୁ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଞ୍ଚଳ ଭାରତୀୟ ସାଧାରଣ ସମ୍ପାଦକ କେ ଲକ୍ଷ୍ମଣ ରେଡ୍ଡି ଓ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବିନୟ କୁମାର ତ୍ରିପାଠୀ ଯୋଗ ଦେଇଥିଲେ ଏବଂ ଶ୍ରୀ ଶାନ୍ତନୁ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଏ ଶ୍ରୀନିବାସ ରାଓ, କୋଷାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ପାର୍ଥସାରଥୀ ମହାନ୍ତି, ଜିଲ୍ଲା ସମ୍ପାଦକ ଶ୍ରୀ ଅକ୍ଷୟ ରାଉତରାୟ, ପ୍ରଭାରୀ ଶ୍ରୀ ମନୋଜ ବସନ୍ତରାୟ, ଶ୍ରୀ ମୁକ୍ତିକାନ୍ତ ସାହୁ ଉପସ୍ଥିତ ଥିଲେ। ସଭା ଶେଷରେ ନୂତନ କମିଟି ସଭାପତି ଭାବେ ଅଶୋକ ସ୍ୱାଇଁ, ସାଧାରଣ ସମ୍ପାଦକ ଭାବେ ଶ୍ରୀ ବିଭୂତି ମହାପାତ୍ର, କୋଷାଧ୍ୟକ୍ଷ ଭାବେ ଶ୍ରୀ ସୌମ୍ୟରଞ୍ଜନ ସାହୁ ନିର୍ବାଚିତ ହୋଇଥିଲେ। ନବନିର୍ବାଚିତ ସଭାପତି ଶ୍ରୀ ଅଶୋକ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ ଘୋଷଣା କରିଥିଲେ।
ମୁଁ ବିନୟ କୁମାର ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଆଜିର ପ୍ରୋଗ୍ରାମ ହେଉଛି ଯେ ସାରା ଓଡ଼ିଶାରେ କାମ କରୁଥିବା ଠିକା ଶ୍ରମିକମାନେ, ବିଭିନ୍ନ ସରକାରୀ ଉଦ୍ୟୋଗ, ଘରୋଇ ଉଦ୍ୟୋଗ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଥିବା ଆଉଟସୋର୍ସିଂ ଏମ୍ପ୍ଲୟିଜ୍, ବିଦ୍ୟୁତ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ ଏମ୍ପ୍ଲୟିଜ୍, ଏମାନେ ସବୁ ବିଭିନ୍ନ ପ୍ରକାରର ଶୋଷଣର ଶିକାର ହେଉଛନ୍ତି। ଏସବୁ କ୍ଷେତ୍ରରେ କାମ କରୁଥିବା ଠିକା ଶ୍ରମିକମାନଙ୍କୁ ସଂଗଠିତ କରି ତାଙ୍କୁ ନ୍ୟାୟ ଦେବା, ତାଙ୍କର ଅଭାବ ଅସୁବିଧାକୁ ଉତ୍ଥାପନ କରି ତାର ସମାଧାନ ଦିଗରେ ଉଦ୍ୟମ କରିବା, ଏଇଥିପାଇଁ ପ୍ରଥମେ ଗୋଟିଏ ସମ୍ମିଳନୀର ଡାକରା ଆଜି ଦିଆହେଇଛି ଭୁବନେଶ୍ୱର ଜୟଦେବ ଭବନଠାରେ। ଏଥିରେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରି, ଆଲୋଚନା କରି ତାକୁ କିପରି ଆଗାମୀ ଦିନରେ ସରକାରଙ୍କ ଠାରେ ଉପସ୍ଥାପନ କରାଯିବ ଏବଂ ନହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବ ଭାରତୀୟ ମଜଦୁର ସଂଘ ବ୍ୟାନରରେ, ଓଡିଶା ଠିକା ମଜଦୁର ସଂଘ ନାଁରେ, ସେଥିପାଇଁ ଆଜି ସବୁ ଯୋଜନା ହେବ। ସରକାରଙ୍କୁ ଆମେ ଅବଗତ କରେଇଛୁ ଏବଂ ଆଉ ଥରେ ଆମେ ତାଙ୍କୁ ଅବଗତ କରେଇବୁ। ତାଙ୍କର ଯେଉଁ ପ୍ରମୁଖ ଦୁଇ ତିନିଟା ଦାବି ଅଛି, ଯେମିତିକି ସ୍ଥାୟୀ କାମରେ ଅସ୍ଥାୟୀ ନିଯୁକ୍ତି ଦିଆହେଉଛି, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ କାମରେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ କାମ କରୁଛନ୍ତି ତାକୁ ତୁରନ୍ତ ସ୍ଥାୟୀ କରାଯାଉ, ସମାନ କାମକୁ ସମାନ ଦରମା ମଧ୍ୟ ଦିଆଯାଉ। ଏବଂ ସ୍ୱାଧୀନତାର 75 ବର୍ଷ ପରେ ଆଜି ମଧ୍ୟ ଏହି ଅସ୍ଥାୟୀ କର୍ମଚାରୀମାନେ ତାଙ୍କର ସର୍ବନିମ୍ନ ମଜୁରୀ ପାଇଁ ସଂଘର୍ଷ କରୁଛନ୍ତି, ଯେଉଁଟା ଗୋଟେ ଦୁର୍ଭାଗ୍ୟର ବିଷୟ। ଭାରତବର୍ଷ ବିଶ୍ୱରେ ବର୍ତ୍ତମାନ ପଞ୍ଚମ ବୃହତ୍ତମ ଇକୋନୋମି ହିସାବରେ ନିଜକୁ ପ୍ରତିପାଦନ କରିଛି। ସେହି ଦୃଷ୍ଟିରୁ ଦେଶର ଅର୍ଥନୀତି ଯେତେବେଳେ ବିକାଶ ହେଉଛି, ଦେଶ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କରୁଛି, ସେହି ଦୃଷ୍ଟିରୁ କାମ କରୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କର ଏ ଯେଉଁ ସର୍ବନିମ୍ନ ମଜୁରୀ ଦିଆହେଉଛି, ତା ପ୍ରତିବଦଳରେ ଜୀବିକା ମଜୁରୀ ଦିଆଯାଉ। ଏଇ ଯେଉଁ ସର୍ବନିମ୍ନ ମଜୁରୀଟା ଫିକ୍ସ ହେଉଛି ତାଙ୍କ ପାଇଁ, ସେଇଟା ହେଉଛି କେବଳ ଖାଇବା, ପିନ୍ଧିବା ଏବଂ ରହିବା ପାଇଁ। ତାଙ୍କର ଶିକ୍ଷା ଖର୍ଚ୍ଚ କିଏ ବୁଝିବ? ତାଙ୍କର ସ୍ୱାସ୍ଥ୍ୟ ଖର୍ଚ୍ଚ କିଏ ବୁଝିବ? ସେଇ ତିନୋଟି ବିଷୟରେ ଏଇ ଦୁଇଟି ବିଷୟ ଯଦି ଯୋଡ଼ି ଦିଆଯିବ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ସେଇଟା ହେଉଛି ଜୀବିକା ମଜୁରୀ। ତେଣୁ ସେମାନଙ୍କୁ ଜୀବିକା ମଜୁରୀ ଦିଆଯାଉ। ଏଗୁଡ଼ା ହେଉଛି ଆମର ପ୍ରମୁଖ ଦାବି ଠିକା ଶ୍ରମିକମାନଙ୍କ ପାଇଁ।
ଶାନ୍ତନୁ କୁମାର ମହାପାତ୍ର, ଭାରତୀୟ ମଜଦୁର ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଓଡିଶା ଠିକା ମଜଦୁର ମହାସଂଘର ଆବାହକ ଅଛି। ଆଜି ଏ ଯେଉଁ ଜୟଦେବ ଭବନରେ ଓଡିଶା ଠିକା ମଜଦୁର ମହାସଂଘର ବାର୍ଷିକ ସମ୍ମିଳନୀ କରାଯାଉଛି, ଏହାଦ୍ୱାରା ଆମର ଅଖିଳ ଭାରତୀୟ ଉଦ୍ୟୋଗ ପ୍ରଭାରୀ ଆସିକି ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ପ୍ରଥମତଃ ସମାନ କାମକୁ ସମାନ ବେତନ, ଠିକା ଶ୍ରମିକମାନଙ୍କୁ ୱିକଲି ଅଫ୍ ଯେଉଁ ଛୁଟି ମିଳୁଛି, ଛୁଟିର ପଇସା ମିଳିବା ଦରକାର, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, ଏଇଭଳି ଆମେ 5 ଗୋଟି ଦାବି ନେଇକି ଆଜି ଏ ସମ୍ମିଳନୀ କରାଯାଉଛି। ଠିକା ଶ୍ରମିକମାନଙ୍କର ଯେଉଁ ଏବେ ଓଡ଼ିଶା ପ୍ରଦେଶର ସଫେଇ କର୍ମଚାରୀ ସଂଘ ଗଠନ ହେଇଛି, ସଫେଇ କର୍ମଚାରୀମାନଙ୍କର PF କଟୁନାହିଁ, ESI କଟୁନାହିଁ।
ସାମାଜିକ ସୁରକ୍ଷା ସେମାନଙ୍କୁ ନାହିଁ। ମହିଳାମାନଙ୍କୁ ରାତ୍ରି ସୁରକ୍ଷା ବି ଯୋଗାଇ ଦେଉନାହାନ୍ତି। ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ବି ମଧ୍ୟ ଯୌନ ଶିକାର ହେଉଛନ୍ତି। ଏଇଭଳି କିଛି ଆଜି ଆମେ ରିଜଲ୍ୟୁସନ୍ ପାସ୍ କରିବୁ। ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ବି ମଧ୍ୟ ଆଜି ଏ ଦାବିପତ୍ର ପ୍ରଦାନ କରାଯିବ। ବିଦ୍ୟୁତ କ୍ଷେତ୍ରରେ ହଜାର ହଜାର ଠିକା ଶ୍ରମିକଙ୍କୁ ଟାଟା କମ୍ପାନୀ ଲଗାଇଛି, ଯେଉଁଥିରେ କି ଆଜି ଶ୍ରମିକମାନେ ସେଠି ଶୋଷଣ ହେଉଛନ୍ତି। ସେ ଶ୍ରମିକମାନଙ୍କର କୌଣସି ସୁରକ୍ଷା ନାହିଁ। ଆଜି ଜୀବନ ବି ଚାଲିଯାଉଛି। ସେମାନଙ୍କ ପରିବାରକୁ ବି ମଧ୍ୟ ରାଜ୍ୟ, କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ବୋର୍ଡ଼ ବି ଅଛି, ସେମାନେ ବି ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ତାରି ଉଦ୍ଦେଶ୍ୟରେ ଆଜି ଏ ସମ୍ମିଳନୀ ହେଉଛି। ଏହି ସମ୍ମିଳନୀରେ ସାରା ଓଡ଼ିଶାରୁ ସବୁ ଉଦ୍ୟୋଗରୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ଆଜି ରିଜଲ୍ୟୁସନ୍ ପାସ୍ କରାହେଇକି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ। ଦେଖନ୍ତୁ, ଓଡ଼ିଶାରେ ଲକ୍ଷାଧିକ ଠିକା ଶ୍ରମିକ ଅଛନ୍ତି ଏବଂ ସେ ଲକ୍ଷାଧିକ ଠିକା ଶ୍ରମିକ ଆଜି କେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଅଛନ୍ତି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଆଜି ସେଥିପାଇଁ ଆମେ ଠିକା ଶ୍ରମିକ ଯେତିକି ଓଡ଼ିଶାରେ ଅଛନ୍ତି, ସେ ପବ୍ଲିକ୍ ସେକ୍ଟର ହୁଅନ୍ତୁ, ପ୍ରାଇଭେଟ୍ ସେକ୍ଟର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସେକ୍ଟରରେ ବି କାମ କରୁଛନ୍ତି, ଠିକା ଶ୍ରମିକମାନଙ୍କୁ ସେମାନଙ୍କୁ ଏକତ୍ରିତ କରି ଆଜି ଓଡ଼ିଶା ରାଜ୍ୟ ଠିକା ମଜଦୁର ମହାସଂଘ, ଯେଉଁଟାକି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ, ସେ ସଂଘର ଆଜି ରାଜ୍ୟ ସମ୍ମିଳନୀ। ଏବଂ ଆମର ଏ ଲକ୍ଷ୍ୟ ରହୁଛି, ଆପଣମାନେ ଜାଣିଥିବେ, ଗତ ଏପ୍ରିଲ 7, 8, 9 ଏ 3 ଦିନ ଧରିକି ଆମର ପାଟନାରେ ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଶେଷ ଭାବରେ ଠିକା ଶ୍ରମିକମାନଙ୍କ ପାଇଁ ଏକ ରିଜଲ୍ୟୁସନ୍ କରାଯାଇଥିଲା, ଯେଉଁଥିରେ ଠିକା ଶ୍ରମିକମାନଙ୍କର ଯେଉଁ ଆଇନ ଅଛି, ସେ ଆଇନକୁ ସଂଶୋଧନ କରିବା ପାଇଁ ଏବଂ ତା ସହିତ ଯେଉଁ ଠିକା ଶ୍ରମିକ ପ୍ରଥା ଉଚ୍ଛେଦ କରିବା ପାଇଁ, ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଏ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏବଂ ସେ ଦୃଷ୍ଟିରୁ ସମଗ୍ର ଭାରତବର୍ଷରେ ମଧ୍ୟ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ସମଗ୍ର ଭାରତବର୍ଷରେ ଆମେ ଆନ୍ଦୋଳନ ମଧ୍ୟ କରିଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଜି ଯେଉଁ ରାଜ୍ୟ ସମ୍ମିଳନୀ ଅଛି, ସେ ରାଜ୍ୟ ସମ୍ମିଳନୀରେ ଆମେ ନିଷ୍ପତ୍ତି ନେବୁ। ଏବଂ ଯଦି ଓଡ଼ିଶା ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯଦି ଠିକା ଶ୍ରମିକମାନଙ୍କ ପାଇଁ ତାଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନ ଭାରତୀୟ ମଜଦୁର ସଂଘ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷରେ ଏଭଳି ଭାବରେ ଆନ୍ଦୋଳନ କରିବ। ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ହଁ, ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
କ'ଣ ଆଜି ବୈଠକରେ କ'ଣ କେଉଁ ପ୍ରସଙ୍ଗ ନେଇକି ଆଜି ଆଲୋଚନା ହେବ?
ନାଇଁ, ଆମର ଏଇ ଯେଉଁ ଠିକା ମଜଦୁର ମହାସଂଘର ପ୍ରଥମ ବାର୍ଷିକ ଅଧିବେଶନ ହେଉଛି, ଏଥିରେ ଆମର ଯେଉଁ ବିଦ୍ୟୁତ କ୍ଷେତ୍ରରେ ବିଶେଷ କରି ଯେଉଁ ଠିକା ଶ୍ରମିକ ସର୍ବାଧିକ ଶୋଷିତ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଆମର ଠିକା ଯେଉଁ ଗୋଟେ ପରମାନେଣ୍ଟ ସ୍ଥାୟୀ କାମରେ ଠିକା ନିଯୁକ୍ତି ମନା, କିନ୍ତୁ ଏଠି ଆମର ସରକାର ଗଳାବାଟ ରଖିଛନ୍ତି। ତେଣୁ ଏଠି ବାରମ୍ବାର ଠିକା ଶ୍ରମିକମାନେ ଶୋଷିତ ହେଉଛନ୍ତି। ଯେଉଁଭଳି ଭାବେ ଆମର ବିଦ୍ୟୁତ କ୍ଷେତ୍ରରେ ଆପଣ ଦେଖିବେ, ଟାଟା ଆସିବାର 3 ବର୍ଷ ଭିତରେ ଆମର 100ରୁ ପାଖାପାଖି ଲୋକ ଆକ୍ସିଡେଣ୍ଟରେ ମଲେଣି, କିନ୍ତୁ ତାଙ୍କ ପାଇଁ ସେମିତି କିଛି ସୁବିଧା ନାହିଁ। ବିଗତ ଦିନରେ ଆମେ ଏକ ବିଶାଳ ଆନ୍ଦୋଳନ ମଧ୍ୟ କରିଥିଲୁ, କିନ୍ତୁ ଟାଟା ତାର କୌଣସି ଫଳାଫଳ ଦେଲାନି। ତେଣୁ ଆଜି ଏଠୁ ସମାବେଶରେ ଆମେ ରେଜୁଲେସନ୍ କରୁଛୁ, ଆଗାମୀ ଦିନରେ ଏକ ବିଶାଳ ଆନ୍ଦୋଳନ ଏ ଯେଉଁ ଠିକା ପ୍ରଥା ଉଚ୍ଛେଦ ପାଇଁ କରାଯିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।